ଘରେ ବର୍ତ୍ତମାନ ପରଟା, ମଟନ୍, ଏଗ୍ ତରକାରୀ। ସେଇଠି ବର୍ତ୍ତମାନ ଜୋଇଁ ଶ୍ୱଶୁର ଖାଇବା ଚଲେଇଛନ୍ତି, ମୋ ମଉସା ଆଉ ପତିଦେବ। କାହିଁ ନାଇଁ, ମୋ ରୁଟି ବା ଏପଟେ ଆଣ୍ଟି ଦେଇ ଦେଇଛନ୍ତି, ମୁଁ ଖାଇପାରିବିନି।
ତମର ଅଙ୍ଗନବାଡ଼ି ଖୋଲିଦଉନ ଟିକେ।
କାମରେ ଢାଳିବା ଉପରେ ମନେ ଯେତିକି ସବୁ କରିକି ରଖିଛି, ଗଲେ ପକେଇକି ଆଉ ଟାଇମ୍ ନାହିଁ।
ଆଉ ସବୁ ରଖିବାର ଅଛି, ସବୁ କାଲି ଧୋଇବି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ବ୍ଲଗ୍କୁ ସ୍ୱାଗତ ସମସ୍ତଙ୍କୁ। ତ ଆପଣ ସମସ୍ତେ କିପରି ଅଛନ୍ତି? ଭଲରେ ଅଛନ୍ତି ନା? ଆମେ ବି ଭଲରେ ଅଛୁ। ତ ଭଗବାନ କରନ୍ତୁ ସମସ୍ତେ ଖୁସିରେ ମଙ୍ଗଳରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିନେବା। ତ ଆମେ ସମସ୍ତେ ବାହାରିଲୁ ଆଜି ମାନେ ଯାଆଙ୍କର ଛୁଆକୁ, ମାନେ ପୁତୁରାଙ୍କୁ ଦେଖାଇବା ପାଇଁ। ତ ହସ୍ପିଟାଲ ଯିବୁ। ହସ୍ପିଟାଲରୁ ଯାଇକି ମୋ ପିଉସୀ ମାଆଙ୍କ ଘରକୁ, ମାନେ ମୋ ଜନ୍ମ ମାଟି, ମୋ ଜେଜେମାଙ୍କ ଘରକୁ। ତ ସେଠି ଦେଖିବା, ଆପଣମାନଙ୍କୁ ମୁଁ ଦେଖେଇବି ଆମ ଗାଁ କିପରି। ତ ଚାଲନ୍ତୁ ଦେଖିବା।
ପ୍ରତ୍ୟୁଷ, ଏ ପ୍ରତ୍ୟୁଷ, ପ୍ରତ୍ୟୁଷ, ଦେଖା ଦେଖା, ପଡ଼ିବ ଦେଖ, ମାଡ଼ ହବ। ଏଟା କିଏ ଦେଖ, ବିରଜା ଦେଖାଯାଉଛନ୍ତି। କୁଆଡ଼େ ଯିବା ବିରଜା ସବୁ ଏବେ ବୁଲିବାକୁ? ଦାନ୍ତ, ତମ ଭାଇ ଭଉଣୀର ଦାନ୍ତ ଯେ, ତମର ଦାନ୍ତଟା କମ, ଭାଇର ଦାନ୍ତଟା ଏଇ ଅଧିକ ହେଇଛି। ତମ ଦାନ୍ତଟା ଜଣା ପଡୁନି। ପ୍ରିନ୍ସ ଭାଇର ଦାନ୍ତଟା କେମିତି ଦେଖାଯାଉଛି? ନାଇଁ କି ବାପା, ପ୍ରିନ୍ସର ଦାନ୍ତ କେମିତି ଦେଖାଯାଉଛି? ପ୍ରିନ୍ସର ଦାନ୍ତ। ପ୍ରିନ୍ସ ତୋ ଦାନ୍ତ କେ ଦେଖ, ବିରଜା ଦେଖ, ଦେଖ, ବିରଜା ଦାନ୍ତ କେମିତି ଦେଖାଯାଉଛି? ଆ।
ତ ଫ୍ରେଣ୍ଡସ୍, ପୁତୁରାର ହସ୍ପିଟାଲ ଦେଖା ସରିଛି। ତାପରେ ଆମେ ବାହାରି ଗଲୁ ପିଉସୀ ମାଆଙ୍କ ଘରକୁ। ତ ପିଉସୀ ମାଆଙ୍କ ପାଇଁ କିଛି ମିଠା, ମାନେ ଦାଦାଙ୍କ ପାଇଁ ମିଠା। ତ ମିଠା ଦୋକାନକୁ ଆସିଥିଲୁ, ସେଠି କିଛି ମିଠା କିଣିଥିଲୁ। ରାସ୍ତାରେ ଆପଣମାନେ ଜାଣିଥିବେ, ବ୍ରହ୍ମପୁର ତ ବହୁତ କିଛି ଖାଇବା, ତ ସେଠି ବି କିଛି ଖାଇଥିଲୁ। ଖାଇକି ଆମେ ବାହାରିଥିଲୁ ସାଙ୍ଗେ ସାଙ୍ଗେ ପିଉସୀ ମାଆଙ୍କର। ପିଉସୀ ମା ଆସିଲା ବେଳେ ସବୁ ରୋଷେଇ ପୁରା ରେଡ଼ି କରିକି ରଖିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପିଉସୀ ମା ସବୁ ରୋଷେଇ ମାନେ ବନେଇଛନ୍ତି। ତ ପିଉସୀ ମା ମୋର ଜାଣିଥିଲେ ଯେ ଭିଡ଼ିଓ କରୁଛି, ତାହାଦ୍ୱାରା କି ସେ ପ୍ଲେଟ୍ ବାହାର କରିଥିଲେ। ଭେଜ୍ ହେଇଥିଲା, ନନଭେଜ୍ ହେଇଥିଲା, କାହିଁକିନା ଯାହା ଖାଆନ୍ତିନି ମଙ୍ଗଳବାର ନନଭେଜ୍। ତ ଆମେ ସମସ୍ତେ ଖାଇଥିଲୁ ଭେଜ୍ ନନଭେଜ୍। ତ ଖାଇକିରି ଆମେ ବାହାରକୁ ବାହାରିଥିଲୁ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା।
କାମରେ ଢାଳିବା ଉପରେ ମନେ ଯେତିକି ସବୁ କରିକି ରଖିଛି, ଗଲେ ପକେଇକି ଆଉ ଟାଇମ୍ ନାହିଁ।
ଆଉ ସବୁ ରଖିବାର ଅଛି, ସବୁ କାଲି ଧୋଇବି।
ତ ଚାଲି ଆସିଲି ଖାଇକି ଆମେ ବାହାରକୁ। ତ ବାହାରେ ଆସିଲା ବେଳେ ଦେଖିଲୁ ଜେଜେମା ବସିଥିଲେ, ଭାଉଜ ବସିଥିଲେ। ତ ସେଇଠି ଭାଉଜଙ୍କ ସହିତ କିଛି ଆମେ ଟିକେ ଗପ ସପ ମାରିଲୁ, ହସିଲୁ। ତ ଭାଉଜ ମୋତେ ପଚାରୁଛନ୍ତି, କ'ଣ ଭିଡ଼ିଓ କରୁଛ? ମୁଁ କହିଲି, ନାଇଁ, ଭିଡ଼ିଓଟା ଆମର ୟୁଟ୍ୟୁବରେ ଆସିବ, ଆପଣମାନେ ସମସ୍ତେ ମିଶିକି ଦେଖିବେ। ତ ସେ ଟିକେ ହସି ଦେଇଥିଲେ। ସେଇଠି ଆଉ ଗୋଟେ ଜେଜେମା ବସିଥିଲେ, ସେ ଜେଜେମାଙ୍କ ସହିତ ବି କଥା ହେଇଗଲି। ତ ମୁଁ ବହୁତ ଖୁସି, କାହିଁକିନା ଯାହା ବି ଆପଣମାନେ ଜାଣିଥିବେ, ମାତୃଭୂମିକୁ ବହୁତ ଦିନ ପରେ ଆସିଲେ ଆମେ ଯେତେ ଟାଉନରେ ରହିଲେ ବି ଆମେ ମାତୃଭୂମିକୁ କେବେ ମଧ୍ୟ ଭୁଲି ପାରୁନାହୁଁ। ତ ଆପଣମାନେ ବି କେଉଁ କେଉଁମାନେ ଏପରି ମୋ ପରି ମାନେ ଗାଁକୁ ଗଲେ ବହୁତ ଖୁସି ଲାଗନ୍ତି ବା ମାନେ ଖୁସି ପାଆନ୍ତି, ଦେଖନ୍ତୁ, ମୋତେ କୁହନ୍ତୁ ନିଶ୍ଚିନ୍ତ କମେଣ୍ଟ ଜରିଆରେ। ତ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଜେଜେମା।
ଛୁଟି ହେଲା ଗାଉଛି। ଏବେ ଶାଶୁଙ୍କର ଆଖି ଅପରେସନ୍ ହେଲା, ତାଙ୍କୁ ଛାଡ଼ିବି ଆଉ ପୁତୁରାଙ୍କର ଦେହ ଭଲ ନାହିଁ ଦେଖିବି, ତା ସହିତ ବାବାଙ୍କୁ ଦେଖିଦେଇ ପଳେଇବି। କାଇଲା ଦଉଛ, ଦି ଦିଟା ପିଲା, ଘର କାମ ବିଜାର, କ'ଣ କରିବି ଆଉ ଚାଲିଛି। କିଛି ମଣିଷ ଜୀବନ କିଛି ଭଲ ନୁହଁ।
କିଛି ନାହିଁ, କିଛି ନାହିଁ।
ଆଜି ଅଛି, ଆଉ ଘଡ଼ି କିଏ ମଣିଷ ନଥାଉଛି, ସେଇଟା ସବୁ ଭାବିଦେଲେ ଏମିତି। ଭାଉଜ, ଏଇଟା କି ଗଛ ଏଇନି ହେଇଗଲା ଫଳ?
ଏଇଟା ଗୋଟେ ହେଇଗଲା ବାଦି ଆମ୍ବ ନା କଣ ଗୋଟେ, ଆଉ ବାଦି ଆମ୍ବ ଭଳିଆ ଯେ ଏଇଟା ବାଦି ଆମ୍ବ ଆଉ।
ଆଉ କାହିଁ ରଖିଛ ନ କାଟିକି? ନା ୟୁଜ୍ କରୁଛ କ'ଣ ଆର?
ନାଇଁ, କିଛି ବସୁଛୁ ଏ ଛାଇରେ, ଖରାଦିନେ ପୁରା ପବନ ଛାଇ ହେଇଥାଉଛି।
ହଁ, ହଉ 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 ହଉ, ମୁଁ ଆସୁଛି ଭାଉଜ। ଆଁ?
କିଏ ଆଇଲେ ଲୋକ ତାଙ୍କେ ରହୁଛନ୍ତି କି?
ମୋ ଦାଦା ଖୁଡ଼ି କଥା ହଉଛନ୍ତି ମୋ ମାଙ୍କ ସହିତ ଫୋନରେ।
ଆଉ ରହୁନାହାନ୍ତି। ବୋଉ ପିଲା ବେଲେ ଆମେ ତ ଏଇଠି
ଦୁଇ ଯା ଗପା ଚଲେଇଛନ୍ତି, ବଡ଼ ଯା ସାନ ଯା ଦୁଇ ଜଣ।
ପୁଅ ତ ନାହିଁ ଗଲେ ଯା।
ଇଏ ଆମ ଜେଜେମାଙ୍କ ଗାଁ।
ଏଇଠି ଖାଇକି ଶୋଇଛି।
ହାଇ କରିଦିଅ ବା ଦାଦା, ହାଇ କର, ନମସ୍କାର କର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଏବେ ଅଜା ବି ଗଲେ ଭିଡ଼ିଓ କରି। ଖୁଡ଼ି କଥା ହଉଛନ୍ତି ଆମର ଜୋଇଙ୍କ ସହିତ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସବୁ ଜେଜେମାଙ୍କ ଗାଁ କିପରି, ମାନେ ଦାଦା, ଖୁଡ଼ି, ପିଉସୀ। ତ ଚାଲନ୍ତୁ, ଆମେ ମିଠା କିଛି ନେଇକି ମଝିଆ ମାଉସୀଙ୍କ ଘରକୁ ଯିବା। ମଝିଆ ମାଉସୀର ଝିଅ ଇଏ, ତାଙ୍କ ନାତି। ତ ଛୁଆମାନେ ବହୁତ ଦେଖିକି ଖୁସି ହେଇଯାଇଥିଲେ, କାହିଁକିନା ବହୁତ ଦିନ ପରେ ସମସ୍ତେ ମିଶିଲେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଅଛି।
ଦେଖେ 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 ଦେଖେ, ଆରେ ଦେଖେ, ଏଠି ମାଇଁ ଗୋଟେ ଠିଆ ହେଇଛି, ଦେଖେ। ମାଇଁ, ତମେ ଏଇଠି ଆସ, ଦେଖେ ଦେଖେ। ଡାକେ, ହଁ, ବାପା।
ତ ଫ୍ରେଣ୍ଡସ୍, ମଝିଆ ମାଉସୀଙ୍କ ଘରୁ ବାହାରିଥିଲୁ, ତାପରେ ଯାଇଥିଲୁ ସାନ ମାଉସୀଙ୍କ ଘରକୁ। ତ ସାନ ମାଉସୀଙ୍କ ଘରେ ଚାଲନ୍ତୁ ଦେଖିବା ସାନ ମାଉସୀ କ'ଣ ସବୁ
ଘରେ ବର୍ତ୍ତମାନ ପରଟା, ମଟନ, ଏଗ ତରକାରୀ। ସେଇଠି ବର୍ତ୍ତମାନ ଜୋଇଁ ଶ୍ୱଶୁର ଖାଇବା ଚଲେଇଛନ୍ତି, ମୋ ମଉସା ଆଉ ପତିଦେବ। କାହିଁ ନାଇଁ, ମୋ ରୁଟି ବା ଏପଟେ ଆଣ୍ଟି ଦେଇ ଦେଇଛନ୍ତି, ମୁଁ ଖାଇପାରିବିନି।
ତ ଫ୍ରେଣ୍ଡ, ସାନ ମାଉସୀଙ୍କ ଘରୁ ଖାଇକି ଆମେ ବାହାରିଥିଲୁ ଶାଶୁ ମାଆଙ୍କ ଘରକୁ। ତ ଶାଶୁ ମାଆଙ୍କ ଘରେ ସେଠି ଟିକଟ ବିଷୟରେ ସବୁ ମାନେ ଶ୍ୱଶୁରଙ୍କର, ସ୍ୱାମୀଙ୍କର ଡିସ୍କସନ୍ ଚାଲିଥିଲେ। ପୁଣି ଥରେ ଆମେ ଖାଇକି ଆଉ ଥରେ ବାହାରିଥିଲୁ ବୁଲିବା ପାଇଁ। ତ ଆମେ ଦୁଇ ଯା, ଆମର ଛୁଆ ପିଲା ସବୁ ବାହାରିଥିଲେ, ସବୁ ମିଶିକି ସୋନପୁର ବିଚ୍। ତ ଚାଲନ୍ତୁ ଦେଖିବା ଆମର ଗଞ୍ଜାମ ଜିଲ୍ଲାର ସୋନପୁର ବିଚ୍ କିପରି, କ'ଣ କିପରି ଲାଗୁଛି। ମୁଁ ଆପଣମାନଙ୍କୁ ସବୁ ଏ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓ ପୁରା ଟୋଟାଲି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଟୋଟାଲି ବି ସ୍କିପ୍ କରନ୍ତୁ ନାହିଁ। ତ ଆପଣମାନେ ଏପରି ଆମ ବ୍ଲଗ୍କୁ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ, ଆପଣମାନେ ଆମକୁ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଦେଖିବା।
ଏ ବିରଜା, ଶୀଘ୍ର ଖାଇ ଉଠ। ଅପା ଟୋଟାଲି ଖଣ୍ଡିଆ କରୁନାହାନ୍ତି। ଏଇ ପାଟି ସାଉଣ୍ଡ କମ କର। ଚାଲ, ସେ ଚାଲ ପଛ। ଏ ଅପା ଦେଖ। ଗୀତ ସେଟ୍ ହେଲା, ଲେଟ୍ ହଉଛି ଆଉ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି ଜଣାଇବେ, କାହିଁକିନା ଆପଣ ଫାଷ୍ଟ ଲାଷ୍ଟ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିନେଇଛି। ନିଶ୍ଚିନ୍ତ ଆଉ ଥରେ ସେକେଣ୍ଡ ଭିଡ଼ିଓରେ ମୁଁ ଆଉ ଗୋଟେ ମାନେ ବ୍ଲଗ୍ରେ ଆଣିବି ଆଉ କିଛି ନୂଆ ଏପିସୋଡ଼। ତ ଆପଣମାନେ ଏପରି ଭଲ ପାଇବା ଦେଉଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ନା ବା, ବୁଲୁ ଭାଇନା।
ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା।
ତମର ଅଙ୍ଗନବାଡ଼ି ଖୋଲିଦଉନ ଟିକେ।